ଯଦି ମକଡ୍ରିଲ ହେଉଛି ବା ଏକ ଅଭ୍ୟାସ ହେଉଛି, ତେବେ ଆମେ ତାକୁ ମଧ୍ୟ ସାମ୍ନା କରିପାରିବା। ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା। ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା ଆମେ କେବେ ହେଲେ କରିପାରିବା ନାହିଁ। ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା। ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା ଆମେ କେବେ ହେଲେ କରିପାରିବା ନାହିଁ। ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା ଆମେ କେବେ ହେଲେ କରିପାରିବା ନାହିଁ। ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା। ଶୁଣନ୍ତୁ, ଟ୍ରେନିଂ ଗୋଟେ ଅଲଗା ପାର୍ଟ। ଯଦି ଆମେ ତାଲିମ ନ ଦେବା, ତେବେ ଆମର ପ୍ରସ୍ତୁତି ରହିପାରିବ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ତାଲିମ ନେବା ଦରକାର, କାହିଁକିନା ନାଗରିକ ସୁରକ୍ଷା ଗୋଟେ ଏଭଳି ଜିନିଷ, ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ନାଗରିକଙ୍କର ସୁରକ୍ଷା ନେବାର ମଧ୍ୟ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ। ଯଦି ଆମେ ଦାୟିତ୍ୱ ସେତିକି ନ ନେଇପାରିବା, ତେବେ ଆମକୁ ମାଧବ ସେବା ଆମେ କେବେ ହେଲେ କରିପାରିବା ନାହିଁ।